ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ବଲାଙ୍ଗୀର ଖୋର୍ଦ୍ଧା ରେଳପଥରେ ଆଜି ଟ୍ରାଏଲ୍ ଚାଲିଛି, ସ୍ପିଡ଼ ଟ୍ରାଏଲ୍ ଚାଲିଛି, ପୁରା କ୍ଷିପ୍ର ବେଗରେ ଆସବା। ତ ରେଲୱେ କର୍ମଚାରୀ କହିବା ଅନୁଯାୟୀ ଆଜି ସ୍ପିଡ଼ ଟ୍ରେନ୍ ଟ୍ରାଏଲ୍ ଚାଲିଛି, ଆମକୁ ଖବର ଦେଇଥିଲେ। ଆଉ ଆମେ ଆସିଛୁ। ଆଜି ଆପଣମାନଙ୍କୁ ଭଲ ଭାବରେ କ୍ଲିଅର୍ ଭାବରେ ଦେଖାମୁ। ଆଉ କିଛି ସମୟ ପରେ ଜୋରାମୁଡ଼ାରୁ ଆମର ମନୁପାଲି ଲାଇନ୍ ଦେଇ ଯିବା, ସୋନପୁର ଯିବା। ବୌଦ୍ଧରୁ ସୋନପୁର ଆଜି ସ୍ପିଡ଼ ଟ୍ରେନ୍ ଟ୍ରାଏଲ୍ ଚାଲିଛି। ଦେଖୁନ୍, ଆର୍ କିଛି ସମୟ ପରେ ପହଞ୍ଚି ଯାଉଛି। ଆସିଗଲା ଦର୍ଶକ ବନ୍ଧୁ, ଟ୍ରେନ୍ ହର୍ଣ୍ଣରୁ ଜଣା ପଡ଼ିଗଲାନ ଯେ ଟ୍ରେନ୍ଟା ପାଖକେ ଆସିଗଲାନ। ଆର୍ କିଛି ସମୟ ଅପେକ୍ଷା କରୁନ୍, ପହଞ୍ଚି ପଡ଼ବା। ଦେଖୁନ୍, ତାର ଶବ୍ଦ ଦେଖୁନ୍, ଟ୍ରେନ୍ ହର୍ଣ୍ଣ ଦେଇ ଦେଇ ଆସୁଛି।
ରହିଥ, ଦେଖିଦେବ ଟିକେ।
ଦେଖୁନ୍ ଦର୍ଶକ ବନ୍ଧୁ, ଆସିଗଲା। ବୌଦ୍ଧରୁ ତ ଜୋରାମୁଡ଼ା ପୁରା 100 ସ୍ପିଡ଼ ଆସୁଥିଲା, ଇନୁ କେତେ ସ୍ପିଡ଼ ଆସୁଛି ତ କହି ନାଇଁ ପାରୁ, କିନ୍ତୁ ତାଙ୍କର ରେଲୱେ କହିବା ଅନୁଯାୟୀ ଆଜି ସ୍ପିଡ଼ ଟ୍ରେନ୍ ଚାଲୁଥିଲା। ବୌଦ୍ଧରୁ ଜୋରାମୁଡ଼ା ତକ 100 ସ୍ପିଡ଼ ଆସୁଥିଲା। ଏବେ ଆମର ମନୁପାଲି ଦେଇକି ଯିବା, ସୋନପୁର ଯିବା। ଆଉ ପାଖକେ ଆସିଗଲାନ, ଆମେ ଦେଖମା। ଦେଖୁନ୍, ପୁରା ଗର୍ଜନ କରି ଆସୁଛେ। ଆସିଗଲା, ଆପଣ ଦେଖିପାରୁଥିବେ, ପାଶେ ଆସିଗଲା। ଦେଖୁନ୍।
ଧାନ କିଲି ହେଇଯାଉଛି।
ଧାନ କିଲି ହେଇଯାଉଛି, ଶବ୍ଦ ହଉଛି ଗାଡ଼ି, ହେଥିରେ ଜାଣିପାରୁନି ଲୋକ।